ପ୍ରକାଶ ପାଇଲା ଜେଇ ମେନ୍ ସେସନ୍ 1 ରେଜଲ୍ଟ। 100% ରଖି 14 ଜଣ କୃତକାର୍ଯ୍ୟ। ସେମାନଙ୍କ ମଧ୍ୟରେ 13 ପୁଅ, ଜଣେ ଝିଅ। ଭୁବନେଶ୍ୱର କଟକର ଛକ ଛକରେ ଚେକିଂ। କାରରେ କଳା କାଚ ଲଗାଇଲେ 5000, ହେଲମେଟ୍ ପିନ୍ଧି ନଥିଲେ 2000, ଟ୍ରାଫିକ୍ ପାଖରେ ୟୁଟର୍ନ ନେଲେ 500 ଫାଇନ୍। ବିକଟାଳ ହର୍ନ, ମୋଡିଫାଏଡ୍ ସାଇଲେନ୍ସର ଉପରେ ସ୍ୱତନ୍ତ୍ର ନଜର। 2 ଦିନରେ ଧରା ପଡ଼ିଲେଣି 150ରୁ ଅଧିକ ବାଇକ୍, 34 କାର୍। ବିବାହ ବିଚ୍ଛେଦକୁ ନେଇ ଚିନ୍ତାରେ ସରକାର। ଛାଡ଼ପତ୍ର ରୋକିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲିବ ପ୍ରି ମାରିଟାଲ କାଉନସିଲିଂ ସେଣ୍ଟର। ମହିଳା ଆୟୋଗ ପ୍ରତିଷ୍ଠା ଦିବସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। ଖୁବ୍ ଶୀଘ୍ର ଆରମ୍ଭ ହେବ ଜୟଦେବ ବିହାରରୁ ନନ୍ଦନକାନନ ଫ୍ଲାଏଓଭର କାମ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଆଗାମୀ ଦିନରେ ଭୁବନେଶ୍ୱରରେ ଲାଇଫ୍ ଲାଇନ୍ ହେବ ଏହି ରାସ୍ତା। 2027-28 ସୁଦ୍ଧା ପ୍ରକଳ୍ପର ବଡ଼ ଭାଗ ଶେଷ କରିବାକୁ ଲକ୍ଷ୍ୟ। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 87,000 ପାର। 80,000 ପାର କରିଛି 22 କ୍ୟାରେଟ୍ ସୁନା ଦର। ଖଣ୍ଡଗିରି ଯାତ୍ରା ମଇଦାନରେ ଏବେ 6 ପାର୍ଟି। ସୂର୍ଯ୍ୟ ମନ୍ଦିର, ଶିବାନୀ, ବିଶ୍ୱ ଦରବାର, ଯାଜ୍ଞସେନୀ ଓ ଦୁର୍ଗା ମନ୍ଦିରର ଆଜି ଶେଷ ରାତି। କାଲିଠୁ ଏଣ୍ଟ୍ରି କରିବେ ଆଉ 5 ନୂଆ ପାର୍ଟି। ଦର୍ଶକଙ୍କ ପାଇଁ ନା ଅଛି ଶୌଚାଳୟ, ନା ଗାଡ଼ି ପାର୍କିଂ ବ୍ୟବସ୍ଥା। ବଢୁଛି ଅସନ୍ତୋଷ।